ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହମ୍।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଘୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ସୁଧୀ ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ସଜ୍ଜନ ବୃନ୍ଦ, ଶ୍ରୋତୃମଣ୍ଡଳୀ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନ କୃଷ୍ଣ ଓ ବସୁଦେବ ମହାରାଜ ନେଇ ଯେତେବେଳେ ଯାଉଛନ୍ତି, ଦେଖିଲେ ଯମୁନା ଉତ୍ଫୁଲ୍ଲିତ ହେଇ କୂଳକୁ ଲଙ୍ଘନ କରି ଆସିଛି। ଆବର୍ତ୍ତ ସତା କୋଳା ନଦୀ ଅନେକ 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 ଲହରୀମାନ ଦୋଳାୟମାନ ସ୍ଥିତିରେ ଯାଉଛି, ଆବର୍ତ୍ତ ଭଉଁରୀ କାଟି କାଟି ଯାଉଛି। କିନ୍ତୁ କ'ଣ ପାଇଁ ଉତ୍ଫୁଲ୍ଲିତ ହେଲେ ଆମେମାନେ ଚର୍ଚ୍ଚା କରୁଥିଲେ। ରାମ ଅବତାରରେ ଭଗବାନ ରାମ ଯେତେବେଳେ ଗଙ୍ଗା ନଦୀକି ପାର ହେଲେ, ସେତେବେଳେ ଯମୁନା ନଦୀ ଦୁଃଖୀ ହେଇଗଲେ। ଯମୁନା ଦୁଃଖ ନିବେଦନ କଲେ, ପ୍ରଭୁ, ତ୍ରେତୟା ଯୁଗରେ ରାମ ଅବତାରରେ ଆପଣ ଆସିଲେ, ଅଥଚ ଆପଣ ମୋତେ ଆପଣ ମୋ ନିକଟରେ ମୋର କୂଳରେ ଜଳରେ ଆପଣ କୌଣସି ଲୀଳା ନ କରି ଗଙ୍ଗାକୁ ଧନ୍ୟା କଲେ।
କିନ୍ତୁ ମୁଁ କ'ଣ ପାଇଁ ଅଭାଗିନୀ ପ୍ରଭୁ? ଭଗବାନ କହିଲେ, ଦେବୀ, ଗଙ୍ଗା ତ ମୋର ଦାସୀ, ତମେ ମୋର ପ୍ରେୟସୀ। ଗଙ୍ଗାଙ୍କ ଠାରୁ ସେଥିପାଇଁ ଯମୁନା ଶ୍ରେଷ୍ଠ, ଯମୁନା ପ୍ରେୟସୀ। କହିଲେ, ଆଗାମୀ ବାର ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଯେତେବେଳେ ଆସିବି, ହେ ଦେବୀ, ତମର କୂଳରେ ରାସ ଲୀଳାଦି ଅନେକ ଲୀଳା ବିହାର କରିବି, ତୁମର ଜଳରେ ଅନେକ ପ୍ରକାର ନୌକା ବିହାର ଲୀଳା କରିବି, ତମର କୂଳସ୍ଥିତ କଦମ୍ବ ମୂଳରେ ବଂଶୀ ବାଦନ ଆଦି। ଏମିତି କୌଣସି ସ୍ଥାନ ରହିବନି ଯେଉଁ ଜାଗାରେ ମୋର ପାଦ ଚିହ୍ନ ରହିବନି, ମୋର ଲୀଳାର ସ୍ମୃତି ରହିବନି। ଆଜି ସେଇ ଦିନ ଆସି ପହଞ୍ଚିଛି। ପୂର୍ଣ୍ଣ ପୁରୁଷୋତ୍ତମ ପୂର୍ଣ୍ଣ ଭଗବାନ ସ୍ୱୟଂ କୃଷ୍ଣ ରାମଲୀଳାର ବାଞ୍ଛାକୁ ପୂରଣ କରିଛନ୍ତି। ତେଣୁ ଯମୁନା ମହାରାଣୀ ସତରେ ବିସ୍ତୃତ ଆକାରରେ ବର୍ଦ୍ଧିତ ହେଇକି ମଥୁରା ମଣ୍ଡଳକୁ ଶୋଭାୟମାନ କରୁଛନ୍ତି। କି ମାଥୁରେଣ ମଣ୍ଡଳେନ ଚାରୁଣାଭିମଣ୍ଡିତ ପ୍ରେମନାଦ ବୈଷ୍ଣବାର୍ଦ୍ଧବର୍ଦ୍ଧନାୟ ପଣ୍ଡିତ ଉର୍ମିଦୋର୍ବିଳାସ ପଦ୍ମନାଭ ପାଦବନ୍ଦିନୀ ମାं ପୁନାତୁ ସର୍ବଦାର ବିନ୍ଦବନ୍ଧୁ ନନ୍ଦିନୀ ମା ପୁନାତୁ ସର୍ବଦାର ବିନ୍ଦବନ୍ଧୁ ନନ୍ଦିନୀ। ମାଥୁରେଣ ମଣ୍ଡଳେନ ଚାରୁଣାଭିମଣ୍ଡିତା। ଆପଣ ଯଦି ବୃନ୍ଦାବନରେ ଦେଖିବେ, ଯମୁନା ମହାରାଣୀ ମଥୁରା ମଣ୍ଡଳକୁ ବିଭିନ୍ନ ରୂପରେ ଏପଟୁ ସେପଟ, ସେପଟକୁ ସେପଟ ବ୍ୟାପି ବ୍ୟାପି ଯାଉଛନ୍ତି, ବୁଲି ବୁଲି ଯାଇଛନ୍ତି। କ'ଣ ପାଇଁ? କୃଷ୍ଣଙ୍କର ଜନ୍ମସ୍ଥାନକୁ ଛାଡ଼ି, ବୃନ୍ଦାବନ ଧାମକୁ ଛାଡ଼ି ଯିବା ପାଇଁ ଇଚ୍ଛା କରୁନାହାନ୍ତି। ତେଣୁ ଏପଟକୁ ଯାଇ ସେପଟେ, ସେପଟକୁ ଯାଇ ସେପଟେ। ମାଥୁରେଣ ମଣ୍ଡଳେନ ଚାରୁଣାଭିମଣ୍ଡିତା, ବ୍ୟାପ୍ତ ହେଇକି ଯାଉଛନ୍ତି। କାରଣ ଯମୁନା ନଦୀ ଭଗବାନଙ୍କର ଦର୍ଶନର ଲାଳସାରେ, ସାକ୍ଷାତକାର କରିବା ଲାଳସାରେ ତଟ ପ୍ରଦେଶକୁ ମଧ୍ୟ ଆତ୍ମସାତ କରି କୃଷ୍ଣଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି। ତେଣୁ ଯମୁନା ମହାରାଣୀ ତ ଯମୁନା ଦେବୀ ଆଗକୁ ଆଗକୁ ବଢ଼ୁଛନ୍ତି। ହେଲେ ଗୋଟିଏ କାରଣ ହେଉଛି, ଯମୁନା ନଦୀ ଚିନ୍ତା କରୁଛନ୍ତି କି ମୋର ଗୋଟିଏ ନାମ ହେଉଛି କାଳନ୍ଦୀ ହ୍ରଦ ଅଛି। ଏଇ କାଳନ୍ଦୀ ହ୍ରଦରେ ଗୋଟିଏ ନାଗ ଅଛି, ଯାହାର ନାମ ହେଉଛି କାଳିୟ ନାଗ। ଏଇ କାଳିୟ ନାଗ ଗୋଟେ ଅଛି ଯେ ତାର ଏତେ ପ୍ରଭାବ ବିଷର ଯେ ଉପରେ ଯାଉଥିବା ପକ୍ଷୀମାନେ ମଧ୍ୟ ଏଇ ବିଷର ପ୍ରଭାବରେ ତଳେ ପଡ଼ିଯାଆନ୍ତି। ଆଉ ଗୋଟେ ସାପ ଯଦି ଅଛି ଏମିତି ଅବସ୍ଥା, ଇଏ ତ ଆଉ ଗୋଟେ ବିରାଟ ଅନନ୍ତ ଫଣାଯୁକ୍ତ ସର୍ପ ଆସୁଛି, ଇଏ ଯଦି ମୋର ହ୍ରଦରେ ପଶିଯିବ ତାହେଲେ ତ ମୁଁ ହିଁ ନିଜେ ବଞ୍ଚିପାରିବିନି। ତେଣୁ ବିଶାଳ ସ୍ୱରୂପ ଦେଖେଇକି ଭୟ ଦେଖାଉଛନ୍ତି ସର୍ପକୁ, ବାବା ତମେ ଇଆଡ଼େ ଆସନି। ତେବେ ଯାହା ହଉ, ଏ ତ ପ୍ରେମ କୌତୁକରେ ବିନୋଦରେ ଆଚାର୍ଯ୍ୟମାନେ ଟୀକା କରିଛନ୍ତି। କିନ୍ତୁ ସିନ୍ଧୁରିବ କହିଲେ ମାର୍ଗମ ଦଦୌ ସିନ୍ଧୁରିବ ଶ୍ରୀୟପତେ। ଯେତେବେଳେ ଉତ୍ଫୁଲ୍ଲିତ ହେଲେ ଭଗବାନଙ୍କ ଚରଣ ସ୍ପର୍ଶ କରିବା ପାଇଁ, ନାସାରେ ପସନ୍ତେଣ ପାଣି ଶିରେ ଉଠାଇ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମୁନା ବଢ଼ି ଯେତେବେଳେ ନାକରେ ପାଣି ପଶିଲା, ବସୁଦେବ ମହାରାଜ କୃଷ୍ଣଙ୍କୁ ଉପରକୁ ଉଠେଇଦେଲେ। କିନ୍ତୁ ଯମୁନା ନଦୀ ତ ଚାହୁଁଛନ୍ତି ଭଗବାନଙ୍କ ଚରଣ ସ୍ପର୍ଶ କରିବା ପାଇଁ। ଭଗବାନ ଜାଣିଗଲେ, ଦୁଇ ପାଦକୁ ବାହାର କରିଦେଇ ଯମୁନା ଯେମିତି ସ୍ପର୍ଶ କରିଛନ୍ତି ସେମିତି କହିଲେ ମାର୍ଗମ ଦଦୌ ସିନ୍ଧୁରିବ ଶ୍ରୀୟପତେ। ମାର୍ଗକୁ ଦେଇଦେଲେ ଯେମିତି ସିନ୍ଧୁ ସମୁଦ୍ର ଭଗବାନ ରାମଙ୍କୁ ରାସ୍ତା ଦେଇ ଦେଇଥିଲେ।
ବସୁଦେବ ମହାରାଜ ଗୋକୁଳରେ ପହଞ୍ଚିଲେ କି ଯଶୋଦା ନନ୍ଦ ପତ୍ନୀ ଚ ଜାତଂ ପରମ ବୁଦ୍ଧ୍ୟତା ନତଲିଙ୍ଗ ପରିଶ୍ରାନ୍ତା ନିଦ୍ରୟା ଅପଗତ ସ୍ମୃତି। ଯେତେବେଳେ ଯଶୋଦା ମାତା ପ୍ରସବ ବେଦନାରେ ଶ୍ରାନ୍ତ ହେଇ କିଛି ଜାଣିପାରୁନାହାନ୍ତି, ବିମୋହିତ ଅବସ୍ଥାରେ ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି। ନ ତତ୍ ଲିଙ୍ଗମ ପରିଶ୍ରାନ୍ତା, ପୁଅ ହେଇଛି କି ଝିଅ ହେଇଛି କି ଜୁଡ଼ୁଆ ସନ୍ତାନ ହେଇଛି, ଯମଜ ସନ୍ତାନ ହେଇଛନ୍ତି, କିଛି ଜାଣିପାରିଲେନି, ଶୋଇଛନ୍ତି। ଦେଖିବା ପରେ କିନ୍ତୁ ତେଣୁ ଇଏ ଯୋଗମାୟାଙ୍କୁ ବସୁଦେବ ମହାରାଜ କ୍ଷୀରୋଦ ଗୋସାଇ ବିଷ୍ଣୁଙ୍କୁ ନେଇ ଯାଇଥିଲେ। ଏଇ ବାଳକ କୃଷ୍ଣଙ୍କ ଦେହରେ ଲୀନ ହେଇଗଲେ। ସିଏ କନ୍ୟାକୁ ନେଇ ଆସିଲେ, କିନ୍ତୁ ଯୋଗମାୟାଙ୍କ ପ୍ରଭାବରେ ବସୁଦେବ ମହାରାଜ ପୁଅକୁ ଦେଖିପାରିଲେନି। କନ୍ୟାକୁ ନେଇ ଆସିଲେ, ଆଉ ଯେମିତି ପ୍ରବେଶ କରିଛନ୍ତି ବନ୍ଦିଶାଳାରେ ସବୁକିଛି ପଡ଼ିଗଲା, କବାଟ ବନ୍ଦ ହେଇଗଲା, ପ୍ରହରୀମାନେ ଜାଗ୍ରତ ହେଇଗଲେ ଏବଂ ବେଢ଼ି ଲାଗିଗଲା ହାତରେ ଗୋଡ଼ରେ, ଯେମିତି ପୂର୍ବବର୍ତ୍ତୀ ଅବସ୍ଥା ଥିଲା। ଆଉ କନ୍ୟା ମଧ୍ୟ କୁଆଁ କୁଆଁ ହୋଇ କାନ୍ଦିବାକୁ ଲାଗିଲା। ପ୍ରହରୀମାନେ କହିଲେ, ଆରେ ହେ, ଆମେ ତ ସରିଗଲା କଥା। ଏଇ ସନ୍ତାନ ପାଇଁ, ଏ ଅଷ୍ଟମ ଗର୍ଭ ପାଇଁ କଂସ ବହୁତ ସତର୍କ କରେଇଥିଲା। ଚଲୋ ଚଲୋ ଜଲ୍ଦି ଚଲୋ, ସମାଚାର ଦେବାକୁ ପଡ଼ିବ। ଦୌଡ଼ି ଦୌଡ଼ି ପ୍ରହରୀମାନେ ଗଲେ। ଭୋଜରାଜ କଂସଙ୍କ ନିକଟରେ ଉପସ୍ଥିତ ହେଇ ଦେବକୀର ସନ୍ତାନ ହେଇଥିବାର ଖବର ପହଞ୍ଚେଇ ଦେଲେ। କଂସ ତ ଏଇ ଗର୍ଭ ପାଇଁ ଅପେକ୍ଷା କରିକି ଥିଲା, ଯିଏ ମୋର କାଳ ସ୍ୱରୂପ, ଶୀଘ୍ର ସୂତିକା ଗୃହରେ ଦୌଡ଼ିକି ଆସି ପହଞ୍ଚିଲା। କଂସକୁ ଦେଖି ଦେବକୀ ବିନୟୀ ହେଇକି କହୁଛନ୍ତି, ରେ କଂସ, ତମା ଭ୍ରାତରಂ ଦେବୀ କୃପଣା କରୁଣಂ ସତୀ ସ୍ନୁଷେୟଂ ତବ କଲ୍ୟାଣ ସ୍ତ୍ରିୟଂ ମା ହନ୍ତୁମର୍ହସି। ଏ ଭାଇ, ଇଏ ବଦ୍ଧର ଯୋଗ୍ୟ ନୁହଁ। ସ୍ତ୍ରୀ କନ୍ୟାଟେ, ଛୋଟିଆ ଝିଅଟିଏ। କି ବହବ ହିଂସିତା ଭ୍ରାତଃ ଶିଶବଃ ପାବକୋପମା ତ୍ୱୟା ଦୈବ ନିସୃଷ୍ଟେନ ପୁତ୍ରେ ଏକା ପ୍ରଦୀୟତାମ୍। ହେ ଭାଇ, ଅନେକ ଶିଶୁ ତମେ ବଦ୍ଧ କଲ, କିନ୍ତୁ ମୋର ଏ ଗୋଟିକ କନ୍ୟା ଅଛି, ଆଉ ମୋର ବୟସ ମଧ୍ୟ ନାହିଁ। ଏବେ ଏଇ ଗୋଟାକୁ ବଞ୍ଚେଇ ଦିଏ, ଏଟାକୁ ମାରେ ନା। ଆଉ ବୟସ ମୋର କାହେଁ, ପାରିବି ପୁତ୍ର ଉପଜାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବନ ହେଉ ମୋର ଧିକ, ଦୁହିତା ଦାନ ଦେଇ ରଖ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଦେବକୀ କହୁଛନ୍ତି, କଂସରେ ଭାଇ, ମୁଁ କଥା ଦଉଛି, ବୟସ ମୋର ଆଉ ନାହିଁ, ଆଉ ସନ୍ତାନ ଉତ୍ପନ୍ନ କରିବାର ପରିଣତି ବୟସ ମୋର ହେଇଯାଇଛି, ଆଉ ଆସିବନି। ଏଇ ଗୋଟାକ କନ୍ୟାକୁ ତୁ ମୋତେ ଦେଇ ମୋର ଜୀବନକୁ ବଞ୍ଚେଇ ଦେ। ଆଉ ଏ କନ୍ୟାଟି ଯଦି ବଞ୍ଚିବ ତାହେଲେ ମୁଁ କଥା ଦଉଛି ତୋର ପୁତ୍ର ବଧୂ କରେଇବି, ଭଣଜା କନ୍ୟା କରିକି ଆକୁ ତୋର ପୁଅକୁ ବିବାହ ଦେଇଦେବୁ। କେତେ କାକୁତି ମିନତି ହେଇ କହିଲେ ଦେବକୀ, କିନ୍ତୁ କଂସ ଶୁଣିଲାନି, କାରଣ ତାର କାଳ ଆକାଶବାଣୀ ହେଇଛି, ଅଷ୍ଟମ ଗର୍ଭ ସନ୍ତାନ ତାକୁ ମାରିବ, ମୁଁ ହିଁ ଆଜି ଆକୁ ମାରିବି। ଚିନ୍ତା କରି ଦେବକୀର କୋଳରୁ ଟାଣି ନେଲା କଂସ ଯୋଗମାୟାଙ୍କୁ।
ବଦ୍ଧ କରିବା ପାଇଁ ଯେମିତି ଚଟାଣରେ ପିଟିଛି, ହାତରୁ ତ ଖସି ପଳେଇଗଲେ। ଯୋଗମାୟା ଉପରକୁ ଯାଇ ଅଷ୍ଟଭୁଜରେ ଦର୍ଶନ ଦେଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ତ୍ରିଶୂଳ, ଢାଲ, ତଲୱାର, ଧନୁଷ ଆଦି ଧାରଣ କରିଛନ୍ତି। ବିରାଟ ରୂପରେ ଅଷ୍ଟଭୁଜାରେ ମା ଦର୍ଶନ ଦେଲେ। କଂସ ଯାହା ଆଜି ପର୍ଯ୍ୟନ୍ତ ଯଦ୍ୟପି ଦେବୀକୁ, କଙ୍ଖଲି ଦେବୀକୁ ପୂଜା କରୁଛି, କିନ୍ତୁ ଦର୍ଶନ ପାଇନି। ଆମେମାନେ ବିଚାର କରୁଥିଲେ କି କଂସ ଚଟାଣରେ ପିଟିଦେଲା ଦେବକୀଙ୍କର ଅଷ୍ଟମ ଗର୍ଭ ସନ୍ତାନ ଯିଏ ଯୋଗମାୟା କନ୍ୟାକୁ। ମନ ଭିତରେ କ୍ରୋଧ, ବାହାରେ ଭୟ, ମୋହିତ ହେଇଯାଇଛି। ବଞ୍ଚିବା ପାଇଁ କଂସ ଆଜି ଅନେକ ପ୍ରଚେଷ୍ଟା କରିଛି, ଛଅ ଛଅ ସନ୍ତାନକୁ ବଦ୍ଧ କରିସାରିଲାଣି। ଚିନ୍ତା କରୁଛି ଏଇ ସନ୍ତାନଟି ମରିଗଲେ ବାସ୍ ଅମର ହେଇଯିବି। କିନ୍ତୁ ବିଡ଼ମ୍ବନା, ଇଏ ତ ମର୍ତ୍ତ୍ୟ ଲୋକ ନା, ମରିବାକୁ ହିଁ ପଡ଼ିବ। ଆଉ କହୁଛନ୍ତି, ରେ କଂସ, କିଂମୟା ହତୟା ମନ୍ଦ ଜାତଃ ଖଲୁ ତବାନ୍ତକ୍ରୋ ଯତ୍ର କ୍ୱ ବା ପୂର୍ବଶତ୍ରୁର୍ମା ମା ହିଂସୀ କୃପଣାନ ବୃଥା। ରେ ମୂଢ଼ ମୂର୍ଖ କଂସ, କିରେ ତୁ ମୋର କ'ଣ ବଦ୍ଧ କରିବୁ ବା ମୋତେ ବଦ୍ଧ କରି ତୁ ଲାଭ ବା କ'ଣ ପାଇବୁ? କାରଣ ତୋର ପୂର୍ବ ଜନ୍ମରେ ଯିଏ ଶତ୍ରୁ, ତୋର ବିନାଶକ ଯିଏ, ସେ କୌଣସି ଅନ୍ୟ ସ୍ଥାନରେ ଅଲରେଡ଼ି ଜନ୍ମ ନେଇ ସାରିଲେଣି। ତେଣୁ ତୋ ପାଖରେ ମୋର ନିବେଦନ, ଇଏ ବ୍ୟର୍ଥ ନିରୀହ ବସୁଦେବ ଆଉ ଦେବକୀ କି ଏତେ ଉତ୍ପୀଡ଼ନ ଦିଏ ନା, ଉଦ୍ବିଗ୍ନ ଦିଏ ନା। ବିଚରା ସେମାନଙ୍କର ଦୋଷ କିଛି ନାହିଁ, କିନ୍ତୁ ତୁ ସେମାନଙ୍କୁ ବାରମ୍ବାର କଷ୍ଟ ଦେଉଛୁ। ରେ କଂସ ଶୁଣ ମୋ ଉତ୍ତର, ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ତୋତେ କରିବେ ସଂହାର, କରିବେ ସଂହାର, ଆବର ଯେତେ କସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ପାଇଁ ଦେହ ବହି ଜାତ ହୋଇଲେ ଯହିଁ ତହିଁ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ରେ କଂସ, ମୋର ଉତ୍ତର ଶୁଣେ, ତୋର ବୈରୀ ହେଉଛନ୍ତି ବାସ୍ତବରେ ଚକ୍ରଧର, ମୁଁ ନୁହଁ। ସେ ତୋତେ ନିଶ୍ଚିତ ସଂହାର କରିବେ। କେବଳ ତୋତେ ଏକୁଟିଆ ନୁହଁ, ତୋ ସହିତ ଆଉ ଯେତେ ଅସୁର ଅଛନ୍ତି, ତୋରି ପାଇଁ ସେ ଦେହ ଧାରଣ କରି ଯୋଉଠେ କୋଉଠେ ଜନ୍ମ ନେଇଗଲେଣି। ଏଇ ବିଚରା ଦେବକୀ ବସୁଦେବକୁ ଏତେ ମାତ୍ରାରେ ଯନ୍ତ୍ରଣା ଦିଏ ନା। କଂସ ଏବେ ମନରେ ବିଚାର କରୁଛି, ସତରେ ମୁଁ ବଡ଼ ଭୁଲ କରିଦେଲି। ଦୁଷ୍ଟର ସ୍ୱଭାବ। ବନ୍ଧନ ଖୋଲିଦେଲା ଦେବକୀ ବସୁଦେବକୁ। ନିବେଦନ କରୁଛି ବସୁଦେବ ଆଉ ଦେବକୀଙ୍କି, କାଳର ସ୍ରୋତରେ ସମସ୍ତେ ବନ୍ଧା, ତେଣୁ ଆପଣ କିଛି ମନ କରିବେନି, ଆପଣ ଘରକୁ ଯାଆନ୍ତୁ।
ଏପଟେ ଦେବକୀ ବସୁଦେବଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ବନ୍ଧନ ମୁକ୍ତ କରେଇ ଦେଇ ଅଘାସୁର, ବକାସୁର, ଧେନୁକାସୁରକୁ ନେଇ ଚର୍ଚ୍ଚା କଲା ଯେ କ'ଣ କରିବାକୁ ପଡ଼ିବ। କାଳ ଜନ୍ମ କୋଠି ନେଇଛି ତାର ବଦ୍ଧ କରିବାକୁ ପଡ଼ିବ। ତେଣୁ ଆସନ୍ତାକାଲିଠାରୁ ମାରିବା ପର୍ବ ଆରମ୍ଭ ହଉ। କି ଯେଉଁ ଜାଗାରେ ଗୋଟିଏ ମାସ ଭିତରେ ସନ୍ତାନ ଗୋଟେ ଜନ୍ମ ହେଇଛି, ଗୋଟିଏ ମାସର ସନ୍ତାନକୁ ଗୋଟେ ପଟ ମୁଣ୍ଡ ଆଡ଼ୁ ମରାଯାଉ। ତେବେ ଆଳାପ ଆଲୋଚନା ପରେ ଗୋଟିଏ ମାସର ସନ୍ତାନମାନଙ୍କୁ ବଦ୍ଧ କରିବାକୁ ଆଦେଶ ଦେଇ କଂସ ତ ନୀରବ ରହିଲା। ପୁତନା ରାକ୍ଷସୀ ବଦ୍ଧ କରିବା ପାଇଁ ପ୍ରଥମେ ବାହାରିଛି। ସେପଟେ କିନ୍ତୁ ନନ୍ଦ ବାବା ଯେତେବେଳେ ଜାଣିଗଲେ ଯେ ପୁତ୍ର ଜନ୍ମ ହେଇଛି, ସିଏ ତ କିନ୍ତୁ ଉତ୍ସବ ଆରମ୍ଭ କଲେ, ଯାହା ଭାଗବତର ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ନନ୍ଦ ମହୋତ୍ସବ ଆରମ୍ଭ ହେବ। ତେଣୁ ଆସନ୍ତାକାଲି ଏକ ନବମ ଅଧ୍ୟାୟରେ ଆମେ ନନ୍ଦ ଉତ୍ସବ ବିଷୟରେ ବିଶେଷ ଚର୍ଚ୍ଚା କରିବା। ଆଜି ପାଇଁ ଏତିକି ରହି ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରିବା। ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ ଶୁଭ ସ୍ୱାଗତଂ ଶରଣାଗତଂ କୃଷ୍ଣ।
ସ୍ୱାଗତଂ ଶୁଭ ସ୍ୱାଗତଂ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ବଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।